ରାତି 2ଟା। ଗାଡ଼ି ନମ୍ବର OR 02 BC 5222 Bolero. ନିର୍ଜନ ରାତିର ନୀରବତାକୁ ଭଙ୍ଗ କରି ଦ୍ରୁତ ଗତିରେ ଆଗେଇ ଚାଲିଥିଲା ଗାଡ଼ିଟି। ଗାଡ଼ିରେ ଥାନ୍ତି ଡ୍ରାଇଭର ସମେତ 7 ଜଣ ଯୁବକ। ମଝି ସିଟ୍ର ଗୋଟିଏ କଡ଼ରେ ବସିଥାଏ ଝୁନୁ। ତା ପାଖକୁ ଲାଗି ବସିଥାନ୍ତି ଆଉ 3 ଜଣ ଯୁବକ। ଗାଡ଼ିର ଝରକା କାଚଗୁଡ଼ିକ ଖୋଲା ଥିବାରୁ ବହୁତ ଜୋରରେ ପବନ ପିଟି ହେଉଥାଏ ଗାଡ଼ି ଭିତରେ। ଝୁନୁକୁ ଛାଇ ନିଦ ଲାଗି ଆସୁଥାଏ। ହଠାତ୍ ସେ ଚମକି ପଡ଼ିଲା। ତା ପାଖକୁ ଲାଗି ବସିଥିବା ଯୁବକଟି ତା ଉପରେ ଢଳି ପଡ଼ି ଶୋଇଯାଇଥାଏ। ଝୁନୁ ବହୁତ କଷ୍ଟରେ ତାଠାରୁ ନିଜକୁ ଦୂରେଇ ନେଲା। କିନ୍ତୁ ଏ କ'ଣ? କିଛି ସମୟ ପରେ ଲୋକଟି ପୁଣି ତା ଉପରକୁ ଢଳି ପଡ଼ିଲା। ସେଇ ସମାନ ଚେଷ୍ଟା କରିଥିଲା ଝୁନୁ, ହେଲେ ଲୋକଟି କିନ୍ତୁ ଏଥର ଉଠି ନଥିଲା। ମୁହଁରୁ ତାର ପ୍ରଚୁର ମଦର ଗନ୍ଧ ବାରିପାରୁଥିଲା ଝୁନୁ। ବୋଧହୁଏ ଲୋକଟି ପ୍ରବଳ ନିଶାରେ ଶୋଇଯାଇଛି। ମନକୁ ବୁଝେଇ ନେଲା ଝୁନୁ। କଷ୍ଟ ଲାଗୁଥିଲେ ବି ନିରୁପାୟ ହୋଇ ବସି ରହିଲା। ହଠାତ୍ ଆଉ ଜଣେ ଯୁବକ ଉକ୍ତ ଲୋକଟିକୁ ଝୁନୁ ଉପରୁ ଉଠେଇ ଆଣି ବସେଇ ଦେଲେ ଏବଂ ନିଜେ ଝୁନୁ ପାଖରେ ବସି ପଡ଼ିଲେ। ପିଲାଟା ବହୁତ ଡରିଗଲାଣି କହି ଝୁନୁର ମୁଣ୍ଡ ଆଉଁସି ଦେଲେ ଏବଂ ଝୁନୁର ବିପରୀତ କାନ୍ଧରେ ହାତ ରଖି ନିଜ ଆଡ଼କୁ ସାମାନ୍ୟ ଆଉଜେଇ ଆଣିଲେ। କିଛି ସମୟ ଅନ୍ତରାଳେ ହଠାତ୍ ଝୁନୁ ଅନୁଭବ କଲା, ତା କାନ୍ଧରେ ହାତ ରଖିଥିବା ଯୁବକ ଜଣକ ତା ବକ୍ଷ ଦେଶରେ ମୃଦୁ ହସ୍ତଚାଳନା କରୁଛି। ଥରେ ଦୁଇଥର ତା ହାତକୁ ଧରି ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ କିଛି କହିପାରୁନଥିଲା ଝୁନୁ। ଏଥର କିନ୍ତୁ ଅସହ୍ୟ ବୋଧ ହେଉଥିଲା ତାକୁ। ଶତ ଚେଷ୍ଟା କରିଥିଲା ନିଜକୁ ଦୂରେଇ ନେବାକୁ ତାଠାରୁ, ହେଲେ ହଠାତ୍ ଗାଡ଼ିଟି ଅଟକି ଯାଇଥିଲା ଏକ ନିସ୍ତବ୍ଧ ଇଲାକାରେ। ଝୁନୁ କିଛି ଭାବିବା ଆଗରୁ ଲୁଚି ଯାଇଥିଲା ଆକାଶରେ ଜହ୍ନ। କିଚିରିମିଚିରି କରୁଥିବା ବଣୁଆ ଚଢ଼େଇଟା ସତେ ଯେମିତି ମୂକ ପାଲଟି ଯାଇଥିଲା। ଦୂର ଦିଗ୍ବଳୟରୁ ଭାସି ଆସୁଥିବା ଦୁଷ୍ଟ ପବନଟା ହଠାତ୍ ସ୍ତବ୍ଧ ହୋଇଯାଇଥିଲା। ସ୍ଥାଣୁ ପାଲଟି ଯାଇଥିଲେ ଗଛଲତା। ସବୁ ଶେଷ, ସବୁ ନୀରବ। ହସ୍ପିଟାଲର ବାରଣ୍ଡାରେ ଭାବି ଚାଲିଥିଲା ଝୁନୁ, ସତରେ କେତେ ଭଲ ଏଇ ବରଯାତ୍ରୀମାନେ। ଆଜି ସେ ବୁଝିପାରୁଥିଲା ବୋଉ କାହିଁକି ସେଦିନ କହୁଥିଲା ଭାରି ବଦମାସ ସେଇ ବରଯାତ୍ରୀ ଗୁଡ଼ାକ। ଆଜି ସେ ବୁଝିପାରୁଥିଲା ସାଆନ୍ତେ କାହିଁକି ତା ଦେହରେ ବାରମ୍ବାର ବାଡ଼େଇ ହେଇ ଚାଲିଯାଉଥିଲେ। ଆଜି ସେ ବୁଝିପାରୁଥିଲା କାହିଁକି ଗାଁ ଦାଣ୍ଡରେ ଚାଲିଯାଉଥିବା ଟୋକାଗୁଡ଼ାକ ତାକୁ ବୁଲି ବୁଲି ଚାହୁଁଥିଲେ, କାହିଁକି ସେ ବରଯାତ୍ରୀ ଗୁଡ଼ାକ ତାକୁ ଅଯାଚିତ ସାହାଯ୍ୟ କରୁଥିଲେ, କାହିଁକି ତାକୁ ବାଧ୍ୟ କରି 4-5 ଖଣ୍ଡ ମଟନ ଖାଇବାକୁ ଦେଉଥିଲେ। 4-5 ଖଣ୍ଡ ମଟନ ବଦଳରେ ସେମାନେ ତାର ସାରା ଦେହଟାକୁ ଖିନଭିନ କରି ଖାଇଗଲେ। ଝରି ପଡ଼ିଲା ଝୁନୁ ଆଖିରୁ ଦୁଇ ଟୋପା ଲୁହ। ଆଜି ସବୁକିଛି ବୁଝିପାରୁଥିଲା ସେଦିନର ସେ ଅବୁଝା ଝୁନୁ।